ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଗୁରୁ ପୂର୍ଣ୍ଣିମା, ଭଗବାନ ବ୍ୟାସଙ୍କର ଜନ୍ମଦିନ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବ୍ୟାସ ଭାବରେ ଶାସ୍ତ୍ର ଅଭିହିତ କରିଛି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଧୟ ବଶିଷ୍ଠାୟ ନମଃ। ବ୍ୟାସ ହେଉଛନ୍ତି ସମସ୍ତ ଶାସ୍ତ୍ରର, ମାନବ ଜାତି ପାଇଁ କଲ୍ୟାଣ ନିମିତ୍ତ ଯେତକ ଶାସ୍ତ୍ର ରଚନା କରାଯାଏ, ସମସ୍ତ ଶାସ୍ତ୍ରର ସ୍ରଷ୍ଟା ଭାବରେ ବ୍ୟାସଙ୍କୁ ଆମେ ଗ୍ରହଣ କରିଥାଉ। ତେଣୁ ଗୁରୁ ପୂର୍ଣ୍ଣିମା ଦିନ ବ୍ୟାସଙ୍କୁ ଆମେ ପ୍ରାର୍ଥନା କରିଥାଉ, ବ୍ୟାସଙ୍କୁ ଆମେ ପୂଜା କରିଥାଉ। ତେଣୁ ଏହାକୁ ପରୋକ୍ଷରେ ବ୍ୟାସ ପୂର୍ଣ୍ଣିମା ନାମରେ ବି ଅଭିହିତ କରାଯାଇଛି। ତେଣୁ ଗୁରୁଙ୍କର ପୂଜା ପାଇଁ ଆମେ ସଦାସର୍ବଦା ବ୍ୟାସଙ୍କୁ ହିଁ ମନେ ପକେଇଥାଉ। ଅନେକ ଲୋକ ଯୁକ୍ତି କରନ୍ତି ଯେ ବ୍ୟାସଙ୍କୁ କଣ ପାଇଁ ପୂଜା କରାଯିବ, ବ୍ୟାସଙ୍କୁ ପ୍ରାୟ ବି ପୂଜା କରନ୍ତି ନାହିଁ। କିନ୍ତୁ ଗୁରୁ ଭାବରେ ବ୍ୟାସଙ୍କୁ ହିଁ ପୂଜା କରିବା ଆବଶ୍ୟକ। ଆପଣମାନେ ଦେଖୁଥିବେ, ଅନେକ ସ୍ଥାନରେ ଆମେ ଯେଉଁ ପଠନ ବା ପାଠନ କାର୍ଯ୍ୟକ୍ରମ କରିଥାଉ, ତାକୁ ବ୍ୟାସାସନ ବୋଲି କୁହାଯାଇଥାଉ ଆଉ ବ୍ୟାସପୀଠ ବି କୁହାଯାଏ। ତେଣୁ ତାକୁ ବି ଆମେ ପ୍ରଣାମ କରୁ, ନମସ୍କାର କରୁ। ତେଣୁ ବ୍ୟାସଙ୍କୁ ଆମେ ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଗୁରୁ ପୂର୍ଣ୍ଣିମା ଦିନ ବ୍ୟାସଙ୍କୁ ପୂଜା କରିବାକୁ ବିଧେୟ ବୋଲିକା ୟାକୁ ବ୍ୟାସ ପୂର୍ଣ୍ଣିମା ଭାବରେ ଅଭିହିତ କରାଯାଇଛି। ଏଇ ଦିନ ଚନ୍ଦ୍ର ବହୁତ ବଡ଼ ବି ହେଇଥାନ୍ତି। ଆଚ୍ଛା, ବ୍ୟାସଙ୍କ ବିଷୟରେ ଆମେ କହିବା, ପରାଶର ମହାରାଜ ଯେତେବେଳେ ପରାଶର ଋଷି ପରାଶର ଗଙ୍ଗା ନଦୀରେ ଯିବା ସମୟରେ ମତ୍ସ୍ୟଗନ୍ଧା ବୋଲି ଗୋଟିଏ 14 ବର୍ଷ ବାଳିକା ତାଙ୍କୁ ପାରି କରାଉଥିବା ସମୟରେ ମହାଜାଗତିକ ସ୍ତରରେ ନକ୍ଷତ୍ରମାନଙ୍କର ସଂଯୋଗ ଦେଖି ମହାରାଜ ପରାଶର ମହର୍ଷି କହିଥିଲେ ଯେ ବର୍ତ୍ତମାନ ଯେଉଁ ସନ୍ତାନ ଜନ୍ମଲାଭ କରିବ, ସେ ସନ୍ତାନ ସଂସାରର ସମ୍ପୂର୍ଣ୍ଣ ପରିବର୍ତ୍ତନ ଏବଂ ଶାସ୍ତ୍ରଜ୍ଞ ଆଉ ସ୍ୱୟଂ ଭଗବାନଙ୍କ ଅବତାର ଭାବରେ ଜନ୍ମ ନେବ। ସେଥି ନିମିତ୍ତ ମହର୍ଷି ପରାଶର ମତ୍ସ୍ୟଗନ୍ଧାକୁ ତେଜ ପ୍ରଦାନ କରିଥିଲେ। ଲୋକମାନେ କହନ୍ତି ଯେ ଏତେ ଛୋଟ ପିଲା ସହିତ ସମ୍ଭୋଗ କେମିତି କଲେ? ଋଷି ମହର୍ଷି ମାନେ ସମ୍ଭୋଗ କରନ୍ତି ନାହିଁ, ମୁନି ଋଷି ମାନେ ସମ୍ଭୋଗ କରନ୍ତି ନାହିଁ। ପରାଶର ମହର୍ଷି ହେଉଛନ୍ତି ସମ୍ପୂର୍ଣ୍ଣ ତେଜିଆନ ଋଷି, ତେଣୁ ତାଙ୍କଠାରୁ ତେଜ ନିର୍ଗତ ହୁଏ। ମାନବ ପାଇଁ ବୀର୍ଯ୍ୟ ଦ୍ୱାରା ସନ୍ତାନ ଉତ୍ପତ୍ତି କାରଣ ହୋଇଥାଏ। ଜୀବମାନେ ବୀର୍ଯ୍ୟ ମାଧ୍ୟମରେ ସନ୍ତାନ ଉତ୍ପତ୍ତି କରିଥାନ୍ତି, ଋଷି ମହର୍ଷିମାନେ ତେଜ ମାଧ୍ୟମରେ କରିଥାନ୍ତି ଏବଂ ଓଜ ମାଧ୍ୟମରେ ବି କରିଥାନ୍ତି। ଦେବତାମାନଙ୍କର ବି ତେଜ ମାଧ୍ୟମରେ କରିଥାନ୍ତି। ଦେବତ୍ୱ ସୁଲଭ ଯେଉଁମାନେ ମୁନି ଋଷି ଗୁଡ଼ିକ, ଯେମିତି ପରାଶର ମହର୍ଷି ପରାଶର ଯେଉଁ ତାଙ୍କର ତେଜସ୍କ୍ରିୟ ଋଷି ଥିଲେ, ତେଣୁ ସେ ତେଜ ମାଧ୍ୟମରେ ସିଧା ଭଗବାନଙ୍କ ସହିତ ସମକକ୍ଷ ସେ ଥିଲେ। ତେଣୁ ଭଗବତ ସ୍ୱରୂପ ଯେହେତୁ ସେ ତେଜ ମାଧ୍ୟମରେ ହିଁ କରିଥିଲେ, କୌଣସି ସମ୍ବନ୍ଧ କରି ଶାରୀରିକ ସମ୍ବନ୍ଧ ସେମାନଙ୍କ ପାଇଁ ଆବଶ୍ୟକ ନଥାଏ। ତାକୁ ଅନେକ ଲୋକ କହନ୍ତି ଯେ ଗୋଟେ ଛୋଟ ବାଳିକା ସହିତ ମହର୍ଷି ପରାଶର, ଏତେ ବୟସ୍କ ଋଷି, ଇଏ କେମିତି ଏ ପ୍ରକାର ସମ୍ବନ୍ଧ କଲେ? କିନ୍ତୁ ପ୍ରକୃତରେ ଏଇଟା ଭୁଲ ଜିନିଷ। ଏ ତଥ୍ୟକୁ ଆମେମାନେ ଜାଣିପାରୁନାହୁଁ, ଅନ୍ୟ ଲୋକମାନଙ୍କୁ ଭାଣ୍ଡାମି ଆକାରରେ ପ୍ରୟୋଗ କରିକିରି ଯେ ୟାକୁ ଗୋଟେ ଶାରୀରିକ ସମ୍ବନ୍ଧ ତଥ୍ୟକୁ ନେଇଯାଇଛନ୍ତି, ଯୋଉଟାକି ସାଧାରଣ ମାନବ। ମହର୍ଷି ପରାଶର କୌଣସି ସାଧାରଣ ଋଷି ନଥିଲେ। ତାଙ୍କର ବୟସ ପାଖାପାଖି 7000 8000 ବର୍ଷ ବୟସ୍କ ସେ ଥିଲେ। ଆମ ମାନେ ତ ବଞ୍ଚିବା ପାଇଁକା 100 ବର୍ଷ ବି କ୍ଷମତା ସମ୍ପନ୍ନ ନୁହଁ। କୌଣସି ଜୀବ ବୀର୍ଯ୍ୟ ଦିହରୁ ସନ୍ତାନ ଉତ୍ପତ୍ତି ଯେଉଁମାନେ ବଂଶବୃଦ୍ଧି କରନ୍ତି, ସେମାନଙ୍କର ବୟସ ମିନିମମ୍ 100 ଭିତରେ ରୁହେ। କିନ୍ତୁ ଯେଉଁମାନେ ବୀର୍ଯ୍ୟ ରୋଧକ, ଯେଉଁମାନେ ବ୍ରହ୍ମଚର୍ଯ୍ୟଧାରୀ, ସେମାନେ ତେଜ ବା ଓଜଦ ମାଧ୍ୟମରେ ହିଁ ସନ୍ତାନ ଉତ୍ପାଦନ କରିଥାନ୍ତି। ତାଙ୍କୁ ଶାରୀରିକ ସମ୍ବନ୍ଧ ଆବଶ୍ୟକ ନଥାଏ। କିନ୍ତୁ ଏଠାରେ ମତ୍ସ୍ୟଗନ୍ଧା ସହିତ ମହର୍ଷି ପରାଶର ତେଜ ମାଧ୍ୟମରେ ହିଁ ବ୍ୟାସକୁ ଉତ୍ପନ୍ନ କରିଥିଲେ। ତେଣୁ ସିଏ ଗୋଟିଏ ଦ୍ୱୀପରେ ଉତ୍ପନ୍ନ ହୋଇଥିଲେ, ତେଣୁ ତାଙ୍କୁ ସେ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ। ତେଣୁ ସାକ୍ଷାତ ବ୍ୟାସାୟ ବିଷ୍ଣୁ ରୂପାୟ ବୋଲି ତାକୁ କୁହାଯାଏ। ସାକ୍ଷାତ ବିଷ୍ଣୁଙ୍କର ଅବତାର ହେଲି କୁହାଯାଏ ବ୍ୟାସଙ୍କୁ। ତେଣୁ ବ୍ୟାସ ହେଉଛନ୍ତି ସମସ୍ତ ଗୁରୁ ବା ସମସ୍ତ ଶାସ୍ତ୍ରର ସ୍ରଷ୍ଟା ବୋଲି ଆମେ ତାଙ୍କୁ ଗୁରୁ ବୋଲିକା ଗ୍ରହଣ କରିଥାଉ। ତେଣୁ ବ୍ୟାସଙ୍କର ରଚିତ ଭିତରେ ସିଏ ଭଗବାନ ସ୍ୱୟଂ ତିନୋଟି ପ୍ରସ୍ଥାନ ତ୍ରୟୀ, ତିନୋଟି ଗ୍ରନ୍ଥ ରଚନା କରିଛନ୍ତି, ଯଦି ମାନବର କଲ୍ୟାଣ ଉଦ୍ଦେଶ୍ୟରେ ମାନବ କେମିତି ଫେରିକିରି ଯିବ, ପ୍ରକୃତ ଯୋଉ ସ୍ଥାନରୁ ଆସିଛି ପୁଣି ସେଇ ସ୍ଥାନ ପୁନଃ ପ୍ରବେଶ କରିବ। କାହିଁକି ନା ଆମେ ଯେମିତି ଗୋଟେ ଜାଗାକୁ ଯାଇଥାଉ, ତାର ପ୍ରସ୍ଥାନ ରାସ୍ତା ଯଦି ଆମକୁ ଜଣା ନଥାଏ, ତାହେଲେ ଆମେ ସେ ଜାଗାକୁ ପୁଣି ପୁନଶ୍ଚ ଫେରିପାରିବା ନାହିଁ। ତେଣୁ ଆମକୁ ପ୍ରସ୍ଥାନ ରାସ୍ତା ଆବଶ୍ୟକ ହେଇଥାଏ। ଯେତେବେଳେ ମଣିଷ ଜନ୍ମ ନେଇ ସାରିଲା ପରେ ତା ପାଇଁ ପ୍ରସ୍ଥାନ ଆବଶ୍ୟକ ହେଇଥାଏ। ତେଣୁ ପ୍ରସ୍ଥାନ ତ୍ରୟୀ ବେଦ, ଉପନିଷଦ ଏବଂ ବ୍ରହ୍ମ ସଂହିତା, ଏ ତିନୋଟି ଶାସ୍ତ୍ର ଆମକୁ ଫେରିବାର ରାସ୍ତା ଦେଖାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ଗୁରୁ କରୁଛନ୍ତି, କିନ୍ତୁ କେହି କୌଣସି ଗୁରୁ ତାଙ୍କୁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ କହୁନାହାନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆମେ ଯାହା କହୁଛୁ ତାକୁ ଶୁଣ, ତମେ ଘରକୁ ଯାଅ। ଶାସ୍ତ୍ର କେହି ଅଧ୍ୟୟନ କରିବା ପାଇଁ କାହାକୁ କହୁନାହାନ୍ତି। ପ୍ରକୃତ ଗୁରୁ ତାକୁ କୁହାଯିବ ଯେ ଶାସ୍ତ୍ର ଅଧ୍ୟୟନ କରି ପ୍ରକୃତ ଭଗବାନଙ୍କର ସମକକ୍ଷ କରିପାରେ, ଭଗବାନଙ୍କ ସମ୍ମୁଖ କରେଇପାରେ, ସେ ହିଁ ପ୍ରକୃତ ଗୁରୁ କୁହାଯିବ, ଯିଏକି ନିଜେ ନେଇକରି ଭଗବାନ। ଆଉ ନିଜେ ତ ଯିଏ କହିବ ଯେ ମୁଁ କହୁଛି ମତେ ତୁମେ ପୂଜା କର, କୌଣସି ନରର ଶରୀରର, ଆମ ଶରୀରକୁ ଆମେ ଅଧମ ଶରୀର କହିଥାଉ। ଶରୀର ଅଧମ ଅର୍ଥାତ ହାଡ଼ମାଂସର ଶରୀରଟା ଅଧମ ବୋଲି କୁହାଯାଏ। କୌଣସି ଦିବ୍ୟତା ଦେହରେ ନଥାଏ, ଇଏ ନଷ୍ଟ ବା ସେ କ୍ଷୟଶୀଳ। ତେଣୁ ଯେଉଁ ଶାସ୍ତ୍ରକୁ ଆମେ ଅଧ୍ୟୟନ କଲେ ପୁନର୍ବାର ଆମେ ଯେଉଁ ସ୍ଥାନରୁ ଆସିଛେ, ଆମେ ସତ୍ୟକୁ ଅନୁସନ୍ଧାନ କରିପାରିବା, ଭଗବତ ତତ୍ତ୍ୱ ବିଷୟରେ ଆମେ ଜାଣିପାରିବା, ସେ ଜିନିଷକୁ ଯିଏ ବତାଏ ବା ଶିଖାଏ ତାକୁ ହିଁ ଆମେ କହୁ ଗୁରୁ। ତେଣୁ ବର୍ତ୍ତମାନ ସମୟରେ ସେ ପ୍ରକାର ଗୁରୁ ମିଳିବା ପ୍ରାୟ ଅସମ୍ଭବ। ତେଣୁ ଗୁରୁ ବା କାହାକୁ ଆମେ କହିବା? ତେଣୁ ଯେଉଁମାନେ ନିଜକୁ ଗୁରୁ ବୋଲି ଅଭିହିତ କରୁଛନ୍ତି ତାଙ୍କୁ ବା କଣ କୁହାଯିବ କହିପାରିବା ନାହିଁ। ସେମାନେ ଗୁଡ଼ିଏ ଲୋକଙ୍କୁ ନେଇକରି ଭର୍ତ୍ତି କରିଦେଉଛନ୍ତି, କହନ୍ତି ଆମେ ଗୁରୁ, ଆସ ଆମ ପାଖରେ ତୁମେମାନେ ଶିଷ୍ୟ ନେଇଯାଅ, ଚେଲା କରିଦେଉଛନ୍ତି। ସେମାନେ ତାଙ୍କୁ ଚେଲା କରିଦେଇକି ତାଙ୍କୁ ନେଇକରି ତାଙ୍କରି ବାଣୀ ହିଁ ଶୁଣୁଛନ୍ତି, କହୁଛନ୍ତି ଆମରି ଫଟୋ ପୂଜା କର, ଆମର ମୂର୍ତ୍ତି ତିଆରି କରି ପୂଜା କର। ଭଗବାନଙ୍କ ସହିତ କୌଣସି ସମ୍ପର୍କ ତାଙ୍କୁ ସେମାନେ କରେଇ ଦଉନାହାନ୍ତି। ଯେମିତିକା ଜଣକ ଘରକୁ ଗୋଟେ କୁକୁର ପଶି ଆସିବ, ପଶି ଆସିଲା ପରେ କଣ ହବ? ସେ ଲୋକ କବାଟଟି ଦେଇଦବ, କବାଟ ଦେଇଦେଇ ପଳେଇଲା। କୁକୁର 4 ଦିନ ପରେ ଆଇଲା ପରେ ସେ ମରିଯାଇଥିବ, କୁକୁର ତା ଭିତରେ ମରିଯାଇଥିବ। ଠିକ ସେଇଭଳି ଅବସ୍ଥା, ତାକୁ ଖାଇବାକୁ ଦିଆଗଲା ନାହିଁ, ସେ ମଲା ତା ଭିତରେ। ଠିକ ସେଇ ପ୍ରକାର ଅବସ୍ଥା ବର୍ତ୍ତମାନ ସମାଜରେ ପ୍ରାୟ ଘଟିଛି। ଯେମିତି ତମେ ପଶିଯିବ କୌଣସି ବାବା ଚେଲା ବାବା ବା ମାତା ପାଖକୁ ତମେ ଚାଲିଲ, ସେ ତାଙ୍କୁ ସଙ୍ଗେ ସଙ୍ଗେ ତମ ଭିତରେ ପୁରେଇ ଦେଲେ, ତାଙ୍କୁ ତା ଭିତରେ ରଖିଲେ, ଆସ ତମେ ଆମ ଠାରୁ ମନ୍ତ୍ର ନିଅ, ଦୀକ୍ଷା ନିଅ, ଶିକ୍ଷା ନିଅ, ଆମେ ତମକୁ ଚେଲା କଲୁ, ତୁମେ ବର୍ତ୍ତମାନ ଆମର ଚେଲା ହେଇଗଲ, ତମେ ଭଗବାନଙ୍କୁ ପାଇଯିବ। କିନ୍ତୁ ଭଗବାନଙ୍କୁ ପାଇବାର ମାଧ୍ୟମକୁ ଶାସ୍ତ୍ର ଠାରୁ ଦୂରେଇ ନେଉଛନ୍ତି। କୌଣସି ଶାସ୍ତ୍ର ପଠନ ପାଠନ ସେମାନେ ଦଉନାହାନ୍ତି କି କହୁନାହାନ୍ତି, ନିଜେ ଗୁଡ଼ିଏ ଭାଣ୍ଡାମି ବହିକି ଲେଖିକିରି କହୁଛନ୍ତି ତାକୁ ପଢ। କିନ୍ତୁ ଆମର ବୈଦିକ ଧର୍ମଗ୍ରନ୍ଥ ବା ସନାତନ ଧର୍ମ ସଂସ୍କାର ଅନୁସାରେ ପ୍ରସ୍ଥାନ ତ୍ରୟୀକି ପଠନ ପାଠନ କରାଯାଇଥାଏ। ଅଷ୍ଟାଦଶ ପୁରାଣ ଏବଂ ତିନିଟା ପ୍ରସ୍ଥାନ ରହିଛି, ବେଦ, ଉପନିଷଦ ଏବଂ ବ୍ରହ୍ମ ସଂହିତା। ୟାକୁ କେହି ମୁଁ ଦେଖୁଛି ବର୍ତ୍ତମାନ ସମୟରେ କୌଣସି ଗୁରୁ ବା ଏ ଯୋଉ ଭାଣ୍ଡ ପାଖଣ୍ଡ ମାନେ ଯୋଉ ମାତିଛନ୍ତି ଯୋଉ ବାବା ହେଇକରି, ସେମାନେ କେବେ କହୁନାହାନ୍ତି ୟାକୁ ଅଧ୍ୟୟନ କରିବା ପାଇଁକା, କି କେହି ୟାକୁ ଅଧ୍ୟୟନ କରୁନାହାନ୍ତି। ତା ଦ୍ୱାରା ତୁମେ ଫେରିବ କେମିତିକା? ଯଦି ୟାକୁ ଶାସ୍ତ୍ର ଅଭିହିତ କଲା ଏ ପ୍ରସ୍ଥାନ ତ୍ରୟୀ ଫେରିବାର ବାଟ ଆଧିରେ ଅଛି, ତାହେଲେ ତୁମେ ଯାହାକୁ ଗୁରୁ କହୁଛ ସେ କାହିଁ କହୁନି ୟାକୁ ପଢିବା ପାଇଁକା? ତା ନିଜେ ବି ପଢୁନି, ବା ଯଦି ବା ସେ କିଛି କୌଣସି ଲୋକମାନେ ଆଦରୁ କିଛି କିଛି ପଢି ଦଉଛନ୍ତି, କହନ୍ତି ଆସ ଆମେ ଆମର ମନ ଇଚ୍ଛା, ସେମାନେ ଗୋଟେ ଗୋଟେ ବହି ଲେଖି ଦଉଛନ୍ତି, କହନ୍ତି ଆସ ଆମେ ତମକୁ ମନ୍ତ୍ର ଦେବୁ, ଗୁରୁ ମନ୍ତ୍ର ଦେବୁ, ତୁମେ ଗୁରୁ ମନ୍ତ୍ର ପାଇଗଲା ପରେ ତମେ ତମର ପ୍ରସ୍ଥାନ ତମେ ଭଗବାନଙ୍କୁ ପାଇଯିବ। ପ୍ରକୃତ ଗୁରୁ ଯିଏ, ଯେମିତି ଗୋଟେ ନାବିକ ନାଁରେ ବସିଲା ପରେ ନାଁରେ ଆମେ ବସିକି ସବୁବେଳେ ଗଲେ ବି ନାବିକ କଣ କରେ, ନା ଚଳେଇବାଟାକୁ ତମକୁ ଶିଖେଇ ଦିଏ। ଶିଖେଇ ଦେଲା ପରେ ଆମେ ବି ନା ଚଳେଇ ପାରିବା। ତେଣୁ ଇଏ କଣ କରୁଛି, ନା ନା ତୁମେ ସମସ୍ତେ ନାଁରେ ବସ, ମୁଁ ନାଁଟା ଚଲେଇବି। ନାଁଟା ଚଲେଇଲା ପରେ ସେ ନିଜେ ତ ବୁଡ଼ିକିରି ମରିବ, ତା ସହିତ ତମେ ବି ବସିକିରି ବୁଡ଼ିକିରି ମରିବ। ଯଦି ଗୁରୁର କ୍ଷମତା ସମ୍ପନ୍ନ, ତା ନିଜେ ତ ଉଦ୍ଧାର ପାଇବା ପ୍ରଥମେ ଆବଶ୍ୟକ, ତାପରେ ଅନ୍ୟକୁ ଉଦ୍ଧାର କରିବା ଆବଶ୍ୟକ। ଏମାନେ ଅନ୍ୟକୁ ଉଦ୍ଧାର କରିବାର, ନିଜର ତ ଉଦ୍ଧାର ବିଷୟରେ ନିଜେ ଜାଣନ୍ତି ନାହିଁ, ଅନ୍ୟକୁ ଉଦ୍ଧାର ବା କରିବେ କେମିତି? ଯେଉଁମାନେ ବି ଯାଉଛନ୍ତି ଭାଣ୍ଡ ପାଖଣ୍ଡ ମାନଙ୍କ ପାଖକୁ, ମାନେ ଅନର୍ଜତ ସୁନା ରୂପା ଟଙ୍କା ଅଳଙ୍କାର ଯାହା କିଛି ଜୀବନ ଧାରା ରୋଜଗାର କଲେ ସବୁ ତାଙ୍କୁ ଦେଇ ଦେଇ ସେମାନଙ୍କୁ ଭାଣ୍ଡ ପାଖଣ୍ଡ ମାନଙ୍କୁ ଉଠେଇକି ବସୁଛନ୍ତି। ଏ ଭାଣ୍ଡ ପାଖଣ୍ଡ ମାନେ ଆଜି ବର୍ତ୍ତମାନ ଗୁରୁ ମାନେ ଗୁରୁ ହେଇବେ ମାଳ ମାଳ, ଶିଷ୍ୟ ନଥିବେ, ଗୁରୁ ହେଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ମାଳ ମାଳ ସଂଖ୍ୟାରେ ଗୁରୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଗୁରୁ, ସମସ୍ତେ ଖାଲି ଗୁରୁ ଭାବରେ ବସିଛନ୍ତି। କେହି ଗୁରୁ କେହି ଦିନେ ମାନେ ପ୍ରକୃତ ଗୁରୁଙ୍କ ପାଖକୁ ନାହାନ୍ତି। ତେଣୁ ଜଗତ ଗୁରୁ ହେଲେ ଭଗବାନ ଶ୍ରୀକୃଷ୍ଣ, ମାନେ ଭଗବାନ ଶ୍ରୀକୃଷ୍ଣ ହେଲେ ଜଗତ ଗୁରୁ। ଯଦି ଜଗତ ଗୁରୁ ଭଗବାନ ଶ୍ରୀକୃଷ୍ଣ, ତମେ ଜଗତର ଅନ୍ତର୍ଗତ, ତମେ ଗୁରୁ ସେ ଯୋଉ କହୁଛନ୍ତି ଆମେ ଗୁରୁ, ନ କଲେ ତମେ ଗୁରୁଙ୍କ ଠାରୁ ତମେ ମୁକ୍ତି ହବ ନାହିଁ, ତମେ ସଂସାରରୁ ମୁକ୍ତି ହବ ନାହିଁ। ଯଦି ଗୁରୁ ନ କଲେ ସଂସାର ତମେ ମୁକ୍ତି ହବା ନାହିଁ, ତାହେଲେ ତମେ ବି ଜନ୍ମଟା ବି ତମର ଗୁରୁ ତତ୍ତ୍ୱ ଦ୍ୱାରା ଜନ୍ମ ହେଇଛି। ତୁମେ ବି ଜନ୍ମ ଗୁରୁ ନଥିଲେ ତୁମର ଜନ୍ମ ହିଁ ହବ ନାହିଁ। ତେଣୁ ଗୁରୁ ନଥାଇକି ତମେ ଜନ୍ମ ବା ହେଲ କେମିତି? ଗୁରୁ ନଥିଲେ ବି ତମ ମୃତ୍ୟୁ ହବ ନାହିଁ। ତୁମ ମୃତ୍ୟୁ, ତମ ଜନ୍ମ ମୃତ୍ୟୁର ଚକ୍ରରେ ଗୁରୁର ହିଁ ମୁଖ୍ୟ ଭୂମିକା ଥାଏ। ତେଣୁ ଯଦି ତମେ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ, ତାହେଲେ ତୁମେ ଜଗତର ଯଦି ଅନ୍ତର୍ଗତ, ତାହେଲେ ତୁମେ କେମିତି ନିଗୁରିଆ ହେଲ? ତୁମେ ତ ଗୁରୁଯୁକ୍ତ, ତୁମେ ଜନ୍ମରେ ହିଁ ଗୁରୁଯୁକ୍ତ। ତୁମର ମାତା ପିତା ତ ଗୁରୁ। ମାତା ପିତା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ମମ ସର୍ବଦେବ ଦେବ। ଅର୍ଥାତ୍ ତୁମର ପିତା ବି, ଯାହାକୁ ତୁମେ ବର୍ତ୍ତମାନ ଇହ ଲୋକରେ ପିତା ବୋଲି କହ, ଜନ୍ମଜାତ ପିତା, ସେ ତୁମକୁ ଜନ୍ମ କରିଛନ୍ତି। ତାଙ୍କ ଦ୍ୱାରା ଗୁରୁ ଠାରୁ ସେ ପ୍ରାପ୍ତ ହେଇଛନ୍ତି। ଗୁରୁ ତାଙ୍କୁ ତୁମକୁ ଦେଇଛନ୍ତି ଯେ ଏ ପିତା, ତୁମେ ୟାକୁ ଜନ୍ମ କରାଅ। ଇହ ଲୋକରେ ଯିଏ ଆମର ପିତା ଅଛନ୍ତି, ସିଏ ଆମର ଯୋଉ ପରମ ଗୁରୁ, ସେ ହିଁ ତାଙ୍କୁ ଦିଅନ୍ତି, ଆମକୁ ଦେଇଥିଲେ, ଯୋଉଟା କି ଆମେ କହୁଛେ ଜୀବନ୍ତ ଶୁକ୍ରାଣୁ ଭାବରେ ପିତାଙ୍କ ଶରୀରରେ ଆମେ ପ୍ରବେଶ କରିଥାଉ। ତେଣୁ ପିତାଙ୍କ ଶରୀରରୁ ମାତା ଗର୍ଭଦେହକୁ ଆମେ ଯାଇ ମାତା ଔରସରେ ଆମେ ଆମର ଶାରୀରିକ ଗଠନ ହେଇଥାଏ। ତେଣୁ ପିତା, ଜନ୍ମଦାତା ପିତା ଏଇଥିପାଇଁ, ଅର୍ଥାତ୍ ଯିଏ ଜୀବନ୍ତ ଶୁକ୍ରାଣୁକୁ ନିଜେ ଜନ୍ମ କରି ମାତା ଗର୍ଭରେ ସ୍ଥାପିତ କରାଇଲେ, ସେ ହେଲେ ଆମର ପିତା ଏବଂ ମାତା। ଏ ଦି ଜଣ ଯାକ ଗୁରୁ। ଶିକ୍ଷା ଗୁରୁ, ଯିଏ ଆମକୁ ଶିକ୍ଷା ଦାନ କରନ୍ତି ସାଂସାରିକ ବିଦ୍ୟାକୁ, ସେ ହେଲେ ଶିକ୍ଷା ଗୁରୁ। ଦୀକ୍ଷା ଗୁରୁ, ଯିଏ ଆମକୁ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଏବଂ ଗୃହସ୍ଥ, ଏ ଚତୁର ଆଶ୍ରମ, ଚାରିଟାକ ଆଶ୍ରମ ବିଷୟରେ ଦୀକ୍ଷିତ କରାନ୍ତି। ଚାରିଟାକ ଆଶ୍ରମ ବିଷୟରେ ଆମକୁ ଦୀକ୍ଷା ଦିଅନ୍ତି। ଆମେ ପ୍ରଥମେ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଦୀକ୍ଷିତ କରନ୍ତି, ତାପରେ ଆମେ ଯାଉ ଗ୍ରାହ୍ୟସ୍ଥକୁ, ଗ୍ରାହ୍ୟସ୍ଥରେ ସେ ପୁଣି ଗ୍ରାହ୍ୟସ୍ଥ ଦୀକ୍ଷା ଦିଅନ୍ତି। ତା ଗ୍ରାହ୍ୟସ୍ଥରୁ ପୁଣି ଯାଉ ଆମେ ବାନପ୍ରସ୍ଥକୁ, ପୁଣି ଗ୍ରାହ୍ୟସ୍ଥରୁ ବାନପ୍ରସ୍ଥକୁ ଯିବା, ପୁନଶ୍ଚ ସେ ଦୀକ୍ଷା ଦାନ କରନ୍ତି। ପୁଣି ବାନପ୍ରସ୍ଥ ଯେତେବେଳେ ଆମେ ସନ୍ନ୍ୟାସ, ପୁନଶ୍ଚ ସେଇ ଦୀକ୍ଷା ଦାନ କରନ୍ତି। ସେ ହେଲେ ଦୀକ୍ଷା ଗୁରୁ। କିନ୍ତୁ ଏ ଗୁରୁ କଣ କରୁଛନ୍ତି? ଆମେ ଦୀକ୍ଷା ଦେବା, ମନ୍ତ୍ର ଦେଇଦେବା, ଆସ, କାନରେ କଣ ଘୋଡେଇ ଗାଡି ଗୋଟେ କଣ ଫୁଙ୍କି ଦଉଛନ୍ତି, ଗଲା, ସେଇଟା ପାଇଗଲା ମନ୍ତ୍ର, ଥରୁଟେ କାମ ଛିଣ୍ଡିଲା, ତମେ ସେଇଦିନରୁ ତାଙ୍କର ବନ୍ଧା ହେଇଗଲ, ତାଙ୍କ ପାଖରେ ତମେ ତାଙ୍କର ଚେଲା ହେଇଗଲ, ସେ ତମର ଗୁରୁ ହେଇଗଲେ। ଇଏ ଗୁରୁ ଚେଲା ଚେଲା ଭାବ ଯେଉଁମାନେ ଗୁରୁଙ୍କ ଗୁରୁ ଗୁଡ଼ିକ କଣ ଚେଲାଙ୍କର ଧନରତ୍ନ ଲୁଣ୍ଠନ ପାଇଁ ଏ ପ୍ରକାର ଭାଣ୍ଡ ପାଖଣ୍ଡ ଅବସ୍ଥା କରିଛନ୍ତି। ତେଣୁ ୟାଙ୍କୁ ପୂଜା କରିବା ଦ୍ୱାରା ହିଁ ନର୍କ ପ୍ରାପ୍ତି ହେଇଥାଏ। ଗୁରୁଙ୍କୁ, ପ୍ରକୃତ ଗୁରୁଙ୍କୁ ପୂଜା କର। ଯିଏ ଗୁରୁ, ଯେମିତି ଆମର ଶିକ୍ଷାରେ ଥାଏ, ଯେମିତି ସାଂସାରିକ ଶିକ୍ଷା ବା ଆମେ ସଂସାର ଅଧ୍ୟୟନ ପାଇଁ ଆମେ ଯେଉଁ ସଂସାରକୁ ଆସିଛେ, ଆମେ ସାଂସାରିକ ଶିକ୍ଷା ଦ୍ୱାରା କିଛି ବଞ୍ଚିବା ଶୈଳୀ ବିଷୟ ଯେଉଁମାନେ ଜ୍ଞାନ ଦେଇଥାନ୍ତି, ପ୍ରଥମେ ଥାନ୍ତି ଗୁରୁ, ତାପରେ ଆଚାର୍ଯ୍ୟ, ତାପରେ ଉପାଧ୍ୟାୟ, ତାପରେ ଶିକ୍ଷକ। ଏ ଚାରି ଜଣ ଯାକ ଆମକୁ ଚାରିଟା ବିଦ୍ୟା ଶିକ୍ଷା ଦେଇଥାନ୍ତି। ଏ ଚାରି ପ୍ରକାର ବିଦ୍ୟା ଦ୍ୱାରା ଆମେ ଜୀବନ ଧାରଣ କରିଥାଉ, ସଂସାରରେ ବଞ୍ଚିଥାଉ। ଏ ଚାରି ଚତୁର୍ବିଦ୍ୟା ଦ୍ୱାରା ଆମେ ବଞ୍ଚି ଆମ ଚତୁର ଆଶ୍ରମକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରି ଆମେ ଶତାୟୁ ହୋଇଥାଉ। ତେଣୁ ଆମର ବ୍ରହ୍ମଚର୍ଯ୍ୟ ହେଲା 25 ବର୍ଷ, ଗ୍ରାହ୍ୟସ୍ଥ ହେଲା 25 ବର୍ଷ, ବାନପ୍ରସ୍ଥ ହେଲା 25 ବର୍ଷ ଏବଂ ସନ୍ନ୍ୟାସ ହେଲା 25 ବର୍ଷ। ମୋଟ ଉପରେ ଆମେ 100 ବର୍ଷ ବଞ୍ଚିଥାଉ। ତେଣୁ ଆମେ ସେଥିପାଇଁକା ଯେତେବେଳେ କାହା ପାଖରୁ ଆଶୀର୍ବାଦ ନେଉ, ସେ ଶତାୟୁ ଶତାୟୁ ହବ, ଅର୍ଥାତ୍ ଆମେ 100 ବର୍ଷର ପରମାୟୁ ପ୍ରାପ୍ତ କରିଥାଉ, ଅର୍ଥାତ୍ ଚାରିଟା ଆଶ୍ରମ ପୂର୍ଣ୍ଣ କରିଥାଉ। ଯେଉଁମାନେ ଚାରିଟା ଯାକ ଆଶ୍ରମ ପୂର୍ଣ୍ଣ କରିନଥାଏ, ଆମ ପୂର୍ଣ୍ଣ ରହିଥାଏ, ଆଶ୍ରମ ଜୀବନ ପୂର୍ଣ୍ଣ ରହିଥାଏ, ପୁନର୍ବାର ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ପୁନରପି ଆମେ ଜନନୀ ଜଠର ଭିତରେ ଆମେ ପୁଣି ଆଉଥରେ ଆମକୁ ରହିବାକୁ ପଡ଼ିବ, ପୁଣି ପୁନର୍ବାର ଆମକୁ ଏ ଆଶ୍ରମ ପରିପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ହୁଏ କୋଉ ଜୀବ କୋଉ ଅବସ୍ଥାରେ ଆମକୁ ସେ ଆଶ୍ରମ ଭିତରକୁ ପ୍ରବେଶ କରି ଆମେ ତାକୁ ଜାଣୁନା। ଗୁରୁ ଦିଟାକ ଶବ୍ଦ, ଗୁ ଶବ୍ଦ ହେଲା ଆଲୋକ, ରୁ ଶବ୍ଦ ହେଲା ଅନ୍ଧକାର। ଯେ ଗୁରୁ ସେ ଆଲୋକ ଦ୍ୱାରା ଅନ୍ଧକାର ରୂପୀ ଅଜ୍ଞାନକୁ ଦୂରୀଭୂତ କରିଥାଏ, ତାଙ୍କୁ ଆମେ ଗୁରୁ ବୋଲି କହୁ। ତେବେ ଏ ଗୁରୁ କିଏ? କୃଷ୍ଣ ବନ୍ଦେ ଜଗତ ଗୁରୁ, ଯିଏକି ଆମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରି, ପିତାମାତା ଔରସରେ ଜନ୍ମ କରି, ପୃଥିବୀ ଭିତରେ ପ୍ରକୃତିର ପରିପୋଷଣ ଦେଇ ଆମକୁ ଏଇ ପର୍ଯ୍ୟନ୍ତ ରଖି ଆସିଛନ୍ତି। ଆମେ ହେଲୁ ତାଙ୍କରି ଶିଷ୍ୟ ବା ତାଙ୍କରି ଚେଲା, ତାଙ୍କରି ସିଏ ହେଲା ଆମର ଆରାଧ୍ୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୀତାରେ ବି ଭଗବାନ ବାରମ୍ବାର ବାରମ୍ବାର ଅର୍ଜୁନ ବି କହିଛି ଯେ ତୁମେ ମୋର ଗୁରୁ, କିନ୍ତୁ ଭଗବାନ କେବେ ଗୁରୁ ବୋଲି ତାକୁ ମୁଁ ତୁମର ଶିଷ୍ୟ ବୋଲି କହିନାହାନ୍ତି କେବେ। ସେ କହିଛନ୍ତି ତୁମେ ମୋର ମିତ୍ର। ଗୁରୁ କେବେ ଶିଷ୍ୟ ବୋଲି ଗ୍ରହଣ କରେ ନାହିଁ, କେବେ ଚେଲା ବୋଲି କହେ ନାହିଁ, ସବୁବେଳେ ମିତ୍ରତା ସ୍ଥାପନ କରିଥାଏ। ଗୁରୁ କେବେ ହେଲେ ନିଜର ଚେଲା ବୋଲି କହେ ନାହିଁ। ତେଣୁ ଆମେ ଗୁରୁ ବୋଲି ତାହାଙ୍କୁ ଗ୍ରହଣ କରିବା ଯିଏ ଆମକୁ ପ୍ରକୃତ ଭଗବତ ମାର୍ଗ କରିପାରିବ। ଭଗବତ ମାର୍ଗ କରୁନଥିବା ଲୋକ ଗୁରୁ ହିଁ ନୁହନ୍ତି ସେମାନେ। ସେ କ'ଣ କରନ୍ତି ଆମକୁ, ଗୁରୁ କ'ଣ କରନ୍ତି, ଆମକୁ ମନେ ପକାନ୍ତି। ଆମେ ଏଠୁ ଅଛି ବୋଲି ଗୁରୁ ଜାଣିପାରନ୍ତି। ଗୁରୁ ଆମକୁ ମନେ ପକାଏ ସ୍ମରଣ ଦ୍ୱାରା। ସ୍ମରଣ କରନ୍ତି କେମିତିକା ଯେ ଆମେ ଏଠି ସନ୍ତାନ, ଆମେ ଜନ୍ମ ହେଇଛୁ, ସେ ଆମକୁ ସଦା ସଦା ସ୍ମରଣ କରନ୍ତି। ସ୍ମରଣ ମାନେ ୟାର ଉଦାହରଣ ଦେଖିବା, ଯେମିତି କଇଁଚ ଅଣ୍ଡା ଦିଏ। ଅଣ୍ଡା ଦେଲା ପରେ କ'ଣ ହୁଏ? ପଳେଇଯାଏ ସେ ତାର ଛାଡ଼ି ଦେଇକି ଅଣ୍ଡାଟାକୁ। କିନ୍ତୁ ତା ଅଣ୍ଡା ଫୁଟେ କେମିତିକା? ସେ ବାରମ୍ବାର ମନେ ପକାଏ। ତାର ସ୍ମରଣ ମାଧ୍ୟମରେ ସେ ଅଣ୍ଡା ଧୀରେ ଧୀରେ ଫୁଟିଯାଏ। ଦ୍ୱିତୀୟଟି ହେଲା ଦୃଷ୍ଟି ଦ୍ୱାରା। ଦୃଷ୍ଟି ଦ୍ୱାରା ବି ଗୁରୁ ଆମକୁ ଦିଅନ୍ତି ଯେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୁଏ। ଧର ଆମର ଯେମିତି ନାମ ଥାଏ ଆମର, ଧର ତୁମ ନାମ କୃଷ୍ଣ, ମୋ ନାମ ନାରାୟଣ, ଏଇଭଳିଆ ନାମ ଆମର ସବୁ ଦିଆଯାଇଥାଏ। ପିତାମାତା ମାନେ ନାମ ଦେଇଥାନ୍ତି। ଯେତେବେଳେ ଦୁଇ ଜଣ ସମନାମଧାରୀ ବ୍ୟକ୍ତି ଠିଆ ହେଇଥିବେ, ସପୋଜ ଦୁଇ ଜଣ ଶଙ୍କର ନାମଧାରୀ ବ୍ୟକ୍ତି ଦୁଇ ଜଣ ଠିଆ ହେଇଥିବେ, ହେଲେ ଆମେ ଡାକ ପକେଇ ଆମ ବାପା ଡାକିବେ ଶଙ୍କର, ତ ଦୁଇ ଜଣ ଯାକ ଚାହିଁବେ। କିନ୍ତୁ ପ୍ରକୃତ ଶଙ୍କର ଯିଏ, ବାପା ଚିହ୍ନିଥିବେ ଯିଏ ହେଲା ମୋ ପୁଅ ଶଙ୍କର, କିନ୍ତୁ ଆର ଜଣଙ୍କ ନାଁ ବି ଶଙ୍କର ଥିବ, ବାପା ଜାଣିଥିବେ ତାଙ୍କ ନାଁ ଶଙ୍କର ବୋଲିକା, କିନ୍ତୁ ସେ ବି ଶଙ୍କର। କିନ୍ତୁ ଯାହା ନାଁ ପ୍ରକୃତ ଶଙ୍କର, ସେ ବି ଦୃଷ୍ଟି ନିବଦ୍ଧ କରିଥାନ୍ତି। ତେଣୁ ସେଠାରେ ବି ତାଙ୍କ ଦୃଷ୍ଟି, ତେଣୁ ଏମିତି ଦୃଷ୍ଟି ଦ୍ୱାରା ହିଁ ହୋଇଥାଏ। ଯେମିତି ସୂର୍ଯ୍ୟ ଆଲୋକ ସବୁ ଜାଗାରେ ପଡ଼େ, ତାଙ୍କର ଯୋଉ କୃପା ଦୃଷ୍ଟି, ସୂର୍ଯ୍ୟଙ୍କର ଯୋଉ ତେଜସ୍କ୍ରିୟ ଦୃଷ୍ଟି, ତା ଦ୍ୱାରା ଦୃଷ୍ଟି ଦ୍ୱାରା ହିଁ ଆମର ଗୁରୁ ପ୍ରାପ୍ତ ହୋଇଥାଏ। ଦୃଷ୍ଟି ମାଧ୍ୟମରେ ମାଛ ତାର ଯୋଉ ଅଣ୍ଡା ଦିଏ, ଅଣ୍ଡା ଦେଇ ସେ କଣ କରେ? ସେ ବାରମ୍ବାର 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 ଦେଖେ ଅଣ୍ଡାକୁ। ତାର ଅଣ୍ଡା ଭାସୁଥାଏ ଜଳରେ, ସେ ବାରମ୍ବାର ଦେଖେ। ଦେଖିବା ଦ୍ୱାରା କଣ ହୁଏ? ସେ ଅଣ୍ଡା ଫାଟିଯାଏ। ତା ଦୃଷ୍ଟି ଦ୍ୱାରା ସେ ଅଣ୍ଡା ଫାଟିଯାଏ। ମାଛ ଅଣ୍ଡାକୁ ଫଟାଏନି, ଦେଖି ଦେଖି ତା ଅଣ୍ଡା ଫାଟିଯାଏ। ଠିକ ସେଇଭଳିଆ ଗୁରୁଙ୍କର କୃପା ଦୃଷ୍ଟି ହେଲେ ତୁମେ ଗୁରୁତତ୍ଵ ପ୍ରାପ୍ତ ହୋଇଯିବ, ତୁମ ଜୀବନରେ ପରିବର୍ତ୍ତନ ଘଟିଯିବ ଗୁରୁଙ୍କ କୃପା ଦୃଷ୍ଟି। ଦୃଷ୍ଟି ଗୋଟେ ହେଲା ଆମର ସ୍ମରଣ, ଆଉ ଗୋଟେ ହେଲା ଦୃଷ୍ଟି, ଆଉ ଗୋଟେ ହେଲା ଆପଣଙ୍କ ସ୍ପର୍ଶ। ସ୍ପର୍ଶ ଦ୍ୱାରା। ସ୍ପର୍ଶ ଦ୍ୱାରା କେମିତି ଥାଏ ଦେଖ, ଯେମିତି ମୟୂର ତା ଅଣ୍ଡା ଦିଏ, ସେ ତାର ଫୁଙ୍କେନି, ଫୁଟାଏନି ଅଣ୍ଡା। ମୟୂର ଅଣ୍ଡା ଉପରେ ବସିବା ପରେ ସେ ଅଣ୍ଡା ଧୀରେ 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 ଗରମ ହେଇକି ଫାଟିଯାଏ। ସେ ସ୍ପର୍ଶ ଦ୍ୱାରା ତାର ଛୁଆ ଉତ୍ପନ୍ନ ହୁଏ, ଅଣ୍ଡା ଦିଏ। ତେଣୁ ସେଠି ହୁଏ ସ୍ପର୍ଶ ଦ୍ୱାରା। ଯଦି ଗୁରୁ ଆମକୁ ସ୍ପର୍ଶ କରିଦେଲେ ତାହେଲେ ଆମର କଲ୍ୟାଣ ହେଇଯିବ। ତେଣୁ ଗୁରୁଙ୍କର ସ୍ପର୍ଶ ପାଇବା ଆବଶ୍ୟକ। ସେଥିପାଇଁ ତ ଆମେ ମନ୍ଦିର ଯାଉ, ଠାକୁରଙ୍କ ଦର୍ଶନ। ଏକରେ ହେଲା ଠାକୁର, ଆମେ ଠାକୁରଙ୍କୁ ଦେଖୁନେ ଦେଖୁ, ଠାକୁର ଆମକୁ ଦେଖନ୍ତି। ତା ଦ୍ୱାରା ଦୃଷ୍ଟି ପ୍ରାପ୍ତ ହୁଏ, ଗୁରୁକୁରୁ ପ୍ରାପ୍ତ ହୁଏ, ଦୃଷ୍ଟି ପ୍ରାପ୍ତ ହୁଏ। ସ୍ପର୍ଶ, ଆମେ ଯଦି ଯାଉ ଠାକୁରଙ୍କର ପାଦ ଛୁଇଁ ଦେଉ, ସେଠି ସ୍ପର୍ଶ ମିଳିଥାଏ। ଏବଂ ଯେତେବେଳେ ଗୁରୁଙ୍କର ଦିବ୍ୟ ଦୃଷ୍ଟି ହେଲା ସ୍ମରଣ, ଯେତେବେଳେ ଆମେ ଠାକୁର ମନ୍ଦିରକୁ ଯାଉ ସବୁଦିନ, ଯଦି କେବେ ନ ଗଲେ ବି ଠାକୁର ଆମକୁ ମନେ ପକାନ୍ତି, ଆରେ ମୋ ପୁଅ ଏ ଦିନ ହେଲା ଆସିନାହିଁ। ତା ଠାକୁରଙ୍କ ବିଷୟରେ ଆମେ ବି ଦେଖୁ, ଆମେ ମନ୍ଦିରରେ ଏଇ ପ୍ରକାର ମୂର୍ତ୍ତିକି ଦେଖିକି ଆସିଥିଲୁ, ଆମର ବି ମନେ ପଡ଼େ, ସେଟା ସ୍ମରଣ ହୁଏ। ଶବ୍ଦ ଦ୍ୱାରା କଣ ହୁଏ? ଯେମିତି କୁରରୀ ପକ୍ଷୀ ଆକାଶରେ ଉଡ଼େ, ଆକାଶରେ ଉଡ଼େ, ସେ ତାର କଣ ଆକାଶରେ ହିଁ ଅଣ୍ଡା ଦାନ କରିଦିଏ। ତାର କୌଣସି ବସା ନଥାଏ। କୁରରୀ ପକ୍ଷୀର, ଯୋଉ ଆମେ କହୁଛେ ଯୋଉ ଚାତକ ପକ୍ଷୀ ଉପରେ ଉଡୁଛି, ତାର କୌଣସି ବସା ନଥାଏ। ସେ ଆକାଶରେ 6 6 ମାସ ଧରି ବୁଲୁଥାଏ ସେମିତିଆ। ସେ କଣ କରେ? ଯୋଉ ବର୍ଷା ଜଳ ପାନ କରେ, ସେ ଆକାଶରେ ଉଡ଼େ, ବାୟୁରେ ହିଁ ଖାଦ୍ୟ ଗ୍ରହଣ କରିଥାଏ। ସେ ତ ଅଣ୍ଡା ଦାନ କରେ, ସେ ଅଣ୍ଡା ଏତେ ତୀବ୍ର ଗତିରେ ଆସେ ବାୟୁ ଦେହରେ, ଶବ୍ଦ ମାଧ୍ୟମରେ ସେ ଅଣ୍ଡା ଫାଟିଯାଏ ଆଉ ଛୁଆ ହୁଏ, ସେ ବାୟୁରେ ହିଁ ଛୁଆ ହିଁ ଉଡ଼ିଯାଏ। ୟାକୁ ବି ଆପଣଙ୍କର ନ୍ୟାସନାଲ ଜୋଗ୍ରାଫିକାଲ ଚ୍ୟାନେଲରେ ବି ଆପଣ ବହୁତ ପ୍ରକାର ସେମାନେ ଦେଖିଛନ୍ତି ଆଉ ବି ପରୀକ୍ଷା କରିଛନ୍ତି। ଇଏ ବିଚିତ୍ର ପ୍ରକାର ପକ୍ଷୀ, ପୁରରୀ ପକ୍ଷୀ ବୋଲି କୁହାଯାଏ। ଇଏ ଶବ୍ଦ ଦ୍ୱାରା ହେଇଥାଏ। ଠିକ ସେଇଭଳିଆ ଶବ୍ଦ ଦ୍ୱାରା ବି ଭଗବାନ, ଆମେ ଯେତେବେଳେ ବସିକରି ଜପ, ଧ୍ୟାନ, ଧାରଣା ଏସବୁ ଜିନିଷ କରିଥାଉ, ପଠନ ଅଧ୍ୟୟନ କରିଥାଉ, ସେତେବେଳେ କଣ ହୁଏ? ଶବ୍ଦ ଦ୍ୱାରା ହିଁ ଭଗବାନ ପ୍ରାପ୍ତ। ତେଣୁ ବର୍ତ୍ତମାନ ଗୁରୁମାନେ ଏସବୁ ଶିକ୍ଷାଦାନ ଦେବାରୁ ବିରତ ହେଇ ଯେଉଁମାନେ ଲୋକମାନେ ଭାଣ୍ଡ ପାଖଣ୍ଡ ପାଖକୁ ମାତ୍ରାଧିକ ରୂପରେ ବ୍ୟାପ୍ତ ହେଉଛନ୍ତି, ମାନେ ପ୍ରେତ, ଭୂତ, ପିଶାଚକୁ ସେବା କରି ଲାଗିଛନ୍ତି। ଯେଉଁମାନେ ମରିସାରିଲେ, ଯିଏ ମରିଗଲା, ଯେଉଁମାନେ ମୃତ୍ୟୁମୁଖକୁ ପତିତ ହୋଇସାରିଲେଣି, ତାଙ୍କ ଫଟୋକୁ ପୂଜା କରିବା, ତାଙ୍କ ମୂର୍ତ୍ତି ପୂଜା କରିବା ସମ୍ପୂର୍ଣ୍ଣ ଭାବେ ଗୋଟେ ମୁର୍ଦାର ପୂଜା ସହିତ ସମାନ, ଯିଏ ମୃତ୍ୟୁ ହେଇଗଲା। କାରଣ ଭଗବାନ ଗୁରୁଙ୍କର କେବେ ମୃତ୍ୟୁ ନଥାଏ, ଗୁରୁ କେବେ ମରନ୍ତି ନାହିଁ। ଗୁରୁ ଅମୃତ ତତ୍ତ୍ୱ, ଗୁରୁ ହେଲେ ଅମୃତ ତତ୍ତ୍ୱ, ଗୁରୁଙ୍କର ମୃତ୍ୟୁ ନାହିଁ। ଆଉ ଯିଏ ମରୁଛି ସେ ଗୁରୁ ନୁହଁ, ସେ ମାର୍ଗଦର୍ଶୀ। ମୁଁ ଆପଣଙ୍କୁ ରାସ୍ତା ବତେଇବି, ତ ରାସ୍ତା ବତେଇବାଟା ହେଲା ଗୋଟେ ମାର୍ଗ। ମୁଁ କହୁଛି ଆପଣ ଭଗବତ ଗୀତା ପାଠନ କରନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ନ୍ତୁ, ମୁଁ ଆପଣଙ୍କ ପାଇଁ ମାର୍ଗଦର୍ଶୀ, ଆପଣଙ୍କ ଗୁରୁ ନୁହଁ।
ତେଣୁ ମୁଁ ଆପଣଙ୍କୁ ଯୋଉ ମାର୍ଗଦର୍ଶନ ଦଉଛି, ସେଠି ମୁଁ ହେଲି ମାର୍ଗଦର୍ଶୀ, ମୋତେ ଗୁରୁ ହେଇଯିବ। କିନ୍ତୁ ଜଣେ ମାର୍ଗଦର୍ଶୀ ନିଜକୁ ଗୁରୁ ରୂପରେ ପ୍ରତିପାଦିତ କରିବା ଗୋଟେ ଅପରାଧ, ପାପ ନୁହଁ, ଇଏ ଅପରାଧ। ଜଣେ ମାର୍ଗଦର୍ଶୀ ସ୍ୱୟଂ ନିଜକୁ ଗୁରୁ ରୂପରେ ଅଭିହିତ କରିବା ଇଏ ହେଲା ଅପରାଧ, କୌଣସି ପାପ ନୁହଁ। ପାପ ତ ବହୁତ କ୍ଷମଣୀୟ, ପାପ ତ କ୍ଷମା ହେଇଯାଇପାରେ, କିନ୍ତୁ ଅପରାଧ ଅକ୍ଷମଣୀୟ। ଅପରାଧକୁ କ୍ଷମା କଲେ ବି ଅପରାଧ ମୁକ୍ତ ଲୋକ ହେଇପାରେ ନାହିଁ। ଏହାର କାରଣ ହେଉଛି ଅପରାଧ କିଏ, ପାପ କିଏ? ପାପ ହେଉଛି ଧର ଆମେ କୌଣସି ଅଜାଣତରେ କୌଣସି ଜିନିଷ ଗୋଟେ କରିଦେଲେ, କୌଣସି ଅନ୍ୟାୟ ଉଚିତ କର୍ମ କଲେ, ତା ଦ୍ୱାରା କୌଣସି ଜୀବ ହତ୍ୟା ହେଇଗଲା କି ଗୋଟେ କିଛି ଗୋଟେ ଘଟିଗଲା ଯୋଉଟାକି ସାଂସାରିକ ନିୟମ ବହିର୍ଗତ, ସେଟା ପାପ। ଯେତେବେଳେ ଆମେ ଭୁଲ ମାଗିଦେଉଛୁ ତାର କ୍ଷମା ହେଇଯାଉଛି। କିନ୍ତୁ ଅପରାଧ କଲା ପରେ ଯୋଉ ପର୍ଯ୍ୟନ୍ତ ଯାହାର ଆମେ ଅପରାଧ କରିଛେ ସେ ଯେ ପର୍ଯ୍ୟନ୍ତ ଶାନ୍ତି ନ ହେଇଛି, ସେ ଯେଉଁ ପର୍ଯ୍ୟନ୍ତ ତାର ମନ ପ୍ରଫୁଲ୍ଲ ନ ହେଇଛି ଯେ ନା ସେ ସ୍ୱୀକାର ନ କରିଛି ନା ଇଏ ମୋର ଅପରାଧ କରିଥିଲେ, ଯାହା ହଉ ବର୍ତ୍ତମାନ ଭୁଲିଗଲେ, ସେ ପର୍ଯ୍ୟନ୍ତ ଆମକୁ ଅପରାଧ କ୍ଷମା ହେବ ନାହିଁ। ତେଣୁ ଅଜାଣତରେ ଆମେ କଣ କରୁଛେ? ଶାସ୍ତ୍ର ଠାରୁ ଦୂରେଇ ନେଉଛେ, ଦେବାଳୟ ଠାରୁ, ଦେବତାମାନଙ୍କ ମୂର୍ତ୍ତି ଠାରୁ ଦୂରେଇ ନେଉଛେ, ଦେବତାମାନଙ୍କ ନିକଟ ଠାରୁ ଦୂରେଇ ଆଣି କହୁଛେ ଆମକୁ ପୂଜା କର, ଆମେ ଗୁରୁ, ଆମକୁ ପୂଜା କର, ଆମ ଫଟୋ ପୂଜା କର, ଆମ ମୂର୍ତ୍ତି ପୂଜା କର। କିନ୍ତୁ ଲୋକ ଦେବ ବର୍ତ୍ତମାନ ଦେଖିବେ ଭାଣ୍ଡ ପାଖଣ୍ଡ ମାନଙ୍କର ବହୁତ ମନ୍ଦିର ହେଇଯାଇଛି, ସେଠିକି ହଜାର ହଜାର ସଂଖ୍ୟା ଲୋକ ଯାଇକରି ଆମ ଗୁରୁ ଆମେ ପୂଜା କରୁ। କିନ୍ତୁ ମନ୍ଦିର ଆଜି ଲକ୍ଷ୍ମୀ ମନ୍ଦିର ଶୂନ୍ୟ, ଶିବ ମନ୍ଦିର ଶୂନ୍ୟ, ବିଷ୍ଣୁ ମନ୍ଦିର ଶୂନ୍ୟ, ହାତ ଗଣତି କେତେଟା ଲୋକ ଯାଉଛନ୍ତି, ଯାଉନାହାନ୍ତି କହିବାକୁ ଗଲେ। କିନ୍ତୁ ଭାଣ୍ଡ ପାଖଣ୍ଡଙ୍କର ମନ୍ଦିର ଦେଖିବ, ଗୁରୁଙ୍କର ମନ୍ଦିର ହେଇଥିବ, ହଜାର ହଜାର ସଂଖ୍ୟାରେ ଯାଉଛନ୍ତି ସେଠି। କଣ ମିଳୁଛି? କାହାକୁ ପୂଜା ତମେ କରୁଛ? ମୋ ପିତା ତୁମ ପାଇଁ ପ୍ରେତ, ପିତୃ ନୁହନ୍ତି। ମୋ ପିତା ଆପଣଙ୍କ ପାଇଁ ପ୍ରେତ, ପିତୃ ନୁହନ୍ତି। ଆପଣଙ୍କ ପିତା ମୋ ପାଇଁ ପିତୃ ନୁହନ୍ତି, ପ୍ରେତ। ମଲା ପରେ, ମୃତ୍ୟୁ ପରେ, ମୃତ୍ୟୁ ଅନ୍ତେ, ଜୀବନ୍ତ ଅବସ୍ଥା ନୁହଁ, ମୃତ୍ୟୁ ଅନ୍ତେ ମୋ ପିତା ଆପଣଙ୍କ ପାଇଁ ପ୍ରେତ, ଆପଣଙ୍କ ପିତା ମୃତ୍ୟୁ ଅନ୍ତେ ମୋ ପାଇଁ ପ୍ରେତ। ତେଣୁ ଜଣେ ଶରୀରଧାରୀ ବ୍ୟକ୍ତିକୁ ତାର ମୂର୍ତ୍ତି କରି ମୁଁ ପୂଜା କରିବା, କାହା ପୂଜା ମୁଁ କରୁଛି? ସେଠି ସେ ଗୁରୁ ନା ପ୍ରେତ? ମୁଁ ତା ବଂଶଜ ନୁହଁ, ମୋ ବଂଶଜ ସେ ନୁହନ୍ତି। ଯଦି ମୋ ବଂଶଜ ନୁହଁ, ଜଣେ ଶରୀରଧାରୀ ମାନବର ମୂର୍ତ୍ତିକୁ ଆଣିକି ପୂଜା କରିବା, ତାହେଲେ ପ୍ରେତ ପୂଜା ସହିତ ସମାନ। ତେଣୁ ଭଗବାନ ଗୀତାରେ କହିଛନ୍ତି, ଯେଉଁମାନେ ପ୍ରେତ ପିଶାଚକୁ ପୂଜା କରନ୍ତି ସେମାନେ ଅଧମ ଗତିକି ପ୍ରାପ୍ତ ହୁଅନ୍ତି। ତେଣୁ ଆମେ କେବେ କୌଣସି ଶରୀରଧାରୀ ବ୍ୟକ୍ତିକି ପୂଜା କରିବା, ଶରୀରଧାରୀ କେବେ ଗୁରୁ ହିଁ ନୁହଁ, କାରଣ ଅଧମ ଶରୀର କୁହାଯାଇଛି, ସେଥିପାଇଁ ଶରୀରଧାରୀ ବ୍ୟକ୍ତି ଗୁରୁ ହେଇପାରିବେ ନାହିଁ। ମାର୍ଗଦର୍ଶୀ ହେଇପାରିବେ, ଶିକ୍ଷକ ହେଇପାରିବେ, ଆଚାର୍ଯ୍ୟ ହେଇପାରିବେ, ଉପାଧ୍ୟାୟ ହେଇପାରିବେ, କିନ୍ତୁ କେବେ ହେଲେ ସେ ଗୁରୁପଦ ବାଚ୍ୟ ନୁହଁ। ଗୁରୁପଦ ବାଚ୍ୟ କେବଳ ଦୁଇ ଜଣ, ମାତା ଓ ପିତା। ଇଏ ହେଲା ଆମକୁ ଜାଣିଥିଲେ ପ୍ରଥମ ଗୁରୁ ମାତା, ଦ୍ୱିତୀୟ ଗୁରୁ ପିତା। ଆଉ ଏମାନେ ଯେ ସାଂସାରିକ ବିଦ୍ୟା ଯେଉଁମାନେ ଦେଲେ ସେମାନେ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଏମାନେ ସାଂସାରିକ ଗୁରୁ, ଏମାନେ ପରମାର୍ଥିକ ଗୁରୁ ନୁହନ୍ତି। କିନ୍ତୁ ପରମାର୍ଥିକ କ୍ଷେତ୍ରରେ ଯେଉଁମାନେ ଏମାନଙ୍କୁ ଗୁରୁ ମଣିଷମାନଙ୍କୁ ନେଇ କହୁଛନ୍ତି, ମଣିଷ ଶରୀରଧାରୀ ବ୍ୟକ୍ତିମାନଙ୍କୁ ଗୁରୁ ବୋଲି ପରମାର୍ଥିକ କ୍ଷେତ୍ରରେ ଗ୍ରହଣ କରୁଛନ୍ତି, ସେଇଟା ଠିକ ନୁହେଁ। ସାଂସାରିକ କ୍ଷେତ୍ରରେ ଆମେ କାହାକୁ ଗୁରୁ ବୋଲି ଗ୍ରହଣ କରିପାରିବା? ସାଂସାରିକ ସାଧନ ପାଇଁକା, ହଁ ମୁଁ ଗୋଟେ କୋଉଠି ଗୋଟେ ମେକାନିକ କାମ ଶିଖିବି ତ ମୋର ଯିଏ ଶିଖେଇଲା ମୋତେ ମେକାନିକ କାମ ଶିଖେଇଲା, ସେ ମୋ ପାଇଁ ଗୁରୁ ହେଇଗଲା। କାରଣ ଯେହେତୁ ମୁଁ ଏ ଜନ୍ମରେ ମେକାନିକ କାମ ଶିଖି ଭଲ ଗୋଟେ ମେକାନିକ କି ଭଲ ଗୋଟେ ଇଞ୍ଜିନିୟର କି ଭଲ ଗୋଟେ ଡାକ୍ତର ହେଲି, କିନ୍ତୁ ଆର ଜନ୍ମକୁ ମୋର ସେ ବିଦ୍ୟା ମନେ ନଥିବ। ମୁଁ ଆର ଜନ୍ମରେ ଗୋଟେ ଡାକ୍ତର ଥିଲି ବୋଲିକା ଏ ଜନ୍ମକୁ ମୋର ମନେ ନାହିଁ, କି ଆର ଜନ୍ମକୁ ଗୋଟେ ଇଞ୍ଜିନିୟର ଥିଲି ଏ ଜନ୍ମକୁ ମୋର ମନେ ନାହିଁ। ତେଣୁ ଯୋଉ ବିଦ୍ୟା ଯୋଉ ଜନ୍ମରେ ନଷ୍ଟଶୀଳ, ସେ ଗୁରୁ ସେଇ ଜନ୍ମରେ ବି ନଷ୍ଟଶୀଳ, ତାପର ଜନ୍ମକୁ ନଥାନ୍ତି। ତେଣୁ ଗୁରୁ କେବେ ନଷ୍ଟଶୀଳ ହୁଅନ୍ତି ନାହିଁ। ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ଆଧ୍ୟାତ୍ମିକ ବିଦ୍ୟା ଦାନ କରନ୍ତି ସେମାନେ କେବେ ନଷ୍ଟ ହୁଅନ୍ତି ନାହିଁ। ତେଣୁ ଗୁରୁ କେବେ ନଷ୍ଟଶୀଳ ନୁହଁ। ତେଣୁ ଗୁରୁ, ଆଧ୍ୟାତ୍ମିକ ଗୁରୁଙ୍କୁ ଆମେ ଗୁରୁ ଭାବରେ ଗ୍ରହଣ କରିବା। ଏମାନଙ୍କୁ ଯେଉଁମାନେ ସାଂସ୍କୃତିକ ବିଦ୍ୟା ଦେଉଛନ୍ତି, ଯେଉଁ ବିଦ୍ୟା ଆମର ନଷ୍ଟଶୀଳ, ସେଥିପାଇଁ କୁହାଯାଏ ଯା ବିଦ୍ୟା ସା ବିମୁକ୍ତ। ଏହା ଅର୍ଥ କଣ? ଯା ବିଦ୍ୟା ସା ବିମୁକ୍ତ, ସେହି ପ୍ରକୃତ ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ, ଯିଏ କେବେ ବନ୍ଧନକାରକ ନୁହଁ। ତାକୁ ଆମେ ଅବିଦ୍ୟା କହିବା, ଯିଏ ବନ୍ଧନ କରେ। ମୁଁ ଜଣେ ଡାକ୍ତର, ମୁଁ ଡାକ୍ତର ପଦବୀ ଦ୍ୱାରା ବନ୍ଧନଯୁକ୍ତ। ମୁଁ ଜଣେ ଇଞ୍ଜିନିୟର, ଇଞ୍ଜିନିୟର ପଦବୀ ଦ୍ୱାରା ବନ୍ଧନଯୁକ୍ତ। ଏତିକି ଘଣ୍ଟାରୁ ଏତିକି ଘଣ୍ଟା ଗୋଟେ ଅଫିସ ଭିତରେ ବସି ବନ୍ଧନକାରକ ଭାବରେ ରହିଲି, ଏ କାମ ମତେ କରିବାକୁ ପଡିବ, ମୁଁ ବନ୍ଧନଯୁକ୍ତ। ଯିଏ କେବେ ଆଧ୍ୟାତ୍ମିକ ଶାସ୍ତ୍ର କାହାକୁ ବନ୍ଧନ କରିନାହିଁ। ତୁମେ ଯେ ସମୟରେ ଯେଉଁ ସମୟରେ ଯେତେବେଳେ ଠାକୁରଙ୍କୁ ତୁମେ ପୂଜା କରିପାରିବ, ତୁମେ ଶାସ୍ତ୍ର ପଢ଼ିପାରିବ, ଅଧ୍ୟୟନ କରିପାର, ଆତ୍ମଲିପ୍ତ ହେଇପାର। ତେଣୁ ଅଦୃଶ୍ୟ ପଦାର୍ଥ, ସେ ଦୃଶ୍ୟଶୀଳ ନୁହେଁ। ଯଦି ଆମ ଶରୀର ଦୃଷ୍ଟିଗୋଚର ହେଉଛି, ସ୍ଥୂଳ ଶରୀର, ଆମେ ଯାହା ଖାଦ୍ୟ ଖାଉଛେ ସେ ଦୃଷ୍ଟିଗୋଚର। ଯେହେତୁ ଏ ସାଂସାରିକ ଶରୀର, ଇଏ ମରଣଶୀଳ ଶରୀର, ଆମର ବି ଖାଦ୍ୟ ହଜମ ହେଇଯାଉଛି। ଆଜି ଖାଇଲେ କାଲି ସକାଳୁ ନଷ୍ଟ ହେଇଯାଉଛି, ଖାଦ୍ୟ ରହୁନାହିଁ। 24 ଘଣ୍ଟା ଭିତରେ ପରିପାକ ହେଇଯାଉଛି ଖାଦ୍ୟ। ତେଣୁ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ଯୋଉଟା, ସେଇଟା ଦୃଶ୍ୟମାନ ହୁଏ ନାହିଁ। ଆମେ ତାକୁ ଯେତେବେଳେ ଗ୍ରହଣ କରୁ, ଆମେ ତାକୁ ଚୋବାଉ ନାହିଁ, ତାକୁ ମନନ କରାଯାଏ, ସ୍ମରଣ କରାଯାଏ। ସେ କଣ କରେ? ତାକୁ ଆତ୍ମାର ଭକ୍ଷ୍ୟ, ଆତ୍ମା ତାକୁ ଗ୍ରହଣ କରେ। ଲୋକ ଅନେକ କହନ୍ତି ଆତ୍ମା କୁଶଳେ ସର୍ବସିଦ୍ଧି, ହସି କହନ୍ତି ଏମିତି କହିକିରି ବହୁତ ଆଡୁ ସାଡୁ କରି ଗିଳି ପକାନ୍ତି। ଏଇଟା ଭୁଲ ଜିନିଷ। ଆତ୍ମା କୁଶଳ ହୁଏ ନା, ଆତ୍ମା କିଛି ଖାଦ୍ୟ ଖାଏ ନାହିଁ। ଆତ୍ମା ନିର୍ଲିପ୍ତ, ଆତ୍ମାର କୌଣସି ଖାଦ୍ୟ ନାହିଁ। ଆତ୍ମା କଣ ଖାଇବ? ଖାଏ ଶରୀର। ତେଣୁ କହନ୍ତି ଆତ୍ମା କୁଶଳ କହିକିରି ଯାହା ପାଇଲେ ତା ଖାଇବା ଠିକ ନୁହଁ। ଆତ୍ମାର ଖାଦ୍ୟ ହେଲା ଶାସ୍ତ୍ର, ଆତ୍ମାର ଖାଦ୍ୟ ହେଲା ମଣିଷର ଯୋଉ ଦିବ୍ୟ ଜ୍ଞାନ। ତେଣୁ ଏ ଜ୍ଞାନକୁ ଗ୍ରହଣ କରାଯାଏ। ଗୁରୁ ଏ ଜ୍ଞାନ ପ୍ରଦାନ କରିଥାନ୍ତି। ଏ ଜ୍ଞାନକୁ, ଦିବ୍ୟ ଜ୍ଞାନକୁ ଗୁରୁ ପ୍ରଦାନ କରିଥାନ୍ତି। ତେଣୁ ଆମେ ଯେତେବେଳେ ପୁନଶ୍ଚ ପ୍ରତ୍ୟାଗମନ କରିବା, ଏ ଗୁରୁ ଜ୍ଞାନ ଆମକୁ ପ୍ରତ୍ୟାଗମନ ପାଇଁ ବେଦ, ଉପନିଷଦ ଏବଂ ବ୍ରହ୍ମ ସଂହିତା, ଏ ପ୍ରସ୍ଥାନ ଶାସ୍ତ୍ରରେ ଏ ଜ୍ଞାନ ଆମ ପାଇଁକା ରହିଛି ଆଉ ଆମେ ତାକୁ ଗ୍ରହଣ କରିବା। ତେବେ ଗୁରୁ ପୂର୍ଣ୍ଣିମା ଅବସରରେ ମୁଁ ଆପଣଙ୍କୁ ଏତିକି କହି ରହୁଛି। ଆପଣମାନେ ସମସ୍ତେ ଗୁରୁ ପୂଜନ କରିବେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦେ ବଶିଷ୍ଠାୟ ନମଃ। ତେଣୁ ବ୍ୟାସଙ୍କୁ ଆପଣ ଗୁରୁ ଭାବରେ ପୂଜା କରନ୍ତୁ। ସମସ୍ତ ଶାସ୍ତ୍ରର ପ୍ରବକ୍ତା ବ୍ୟାସଦେବ ମହାରାଜ। ତେଣୁ ବ୍ୟାସଙ୍କୁ ଆମେ ପୂଜା କରିବା। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ଭକ୍ତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।